ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବର୍ତ୍ତମାନ ଆସିକି ଲୋକେସନରେ ପହଞ୍ଚି ଯାଇଛି, ଆଉ ବାକି ସମସ୍ତେ ରୁମ୍ରୁ ବାହାରିକି ଆସୁଛନ୍ତି, ପାଖାପାଖି ହେଇଗଲେଣି। ତ ଚାଲନ୍ତୁ ଦେଖିବା, ସମସ୍ତେ ପହଞ୍ଚିଲେ କଥାବାର୍ତ୍ତା ହେବା, ଦେଖିବା ଆଜିର ଭିଡ଼ିଓ କେମିତି କ'ଣ ସୁଟ୍ ହେଉଛି, କେମିତି କ'ଣ ମଜାମସ୍ତି ହେଉଛି। ଏଇଆ ତ ଜିନିଷ। ଆଉ ଚାଲ, ଆମ ଗହଣରେ ଆସି ପହଞ୍ଚି ଯାଇଛନ୍ତି ଜ୍ୟୋତିରଞ୍ଜନ ଗୁଡୁ ଏବଂ ଏସ୍ ଜେ ସିପୁନ।
ଜୟ ଜଗନ୍ନାଥ।
ଓସ୍କାର ସିପୁନ, ଓସ୍କାର ସିପୁନ।
ମୋର ଝାଡ଼ା ହଉନି, ସେଥିପାଇଁ ବାଦାମ ଖାଉଛି।
ଏଟା କ'ଣ ଖାଉଛ? ବାଦାମ ଖାଇଲେ ଝାଡ଼ା ହବ?
2 ଦିନ ହେଲା ଝାଡ଼ା ହଉନି, ବହୁତ ମାନେ ଟେନସନ୍, ପେଟ ପୁରା ମାନେ ଫୁଲିକି ଅଛି ଆଡ଼ୁ ସାଡ଼ୁ ଖାଇକି। ତ ବାଦାମଟା ଖାଇଲେ କ୍ଲିୟର ହେଇଯିବ ବୋଲି ଡକ୍ଟର କହିଲେ। ବାଦାମ।
ବାଦାମ କହିଲା, ବାଦାମ।
କାଚା ବାଦାମ।
ଚାଲ ଚାଲ। ଆମ ଗହଣରେ ଦିବ୍ୟଜ୍ୟୋତି ଉଦୟ ସିଂ, କ୍ରିଷ୍ଣା ଏବଂ ରାଜଶ୍ରୀ ଆସି ପହଞ୍ଚି ଯାଇଛନ୍ତି। କେମିତି ଲାଗୁଛି ଲୋକେସନଟା? ଏଇଟା ମୁଁ ଏଇଟା ଏକ୍ସପ୍ଲୋର କଲି ଆଜି ଏ ଲୋକେସନଟା ପ୍ରଥମ ଥର ପାଇଁ। ଆଉ କହିଲେ ଗୋଟେ ପବନ କରିଦେଇଥାନ୍ତ। ପ୍ରି ୱେଡ଼ିଂ ସୁଟିଂ ଏଇଠି ହେବ ନା? ବର ଗଛ।
ଏମିତି ହୁଅନ୍ତାନି ପ୍ରି ୱେଡ଼ିଂରେ, ମାନେ ମୋ ସ୍ୱାମୀ ଯେ ବର ଗଛ ଅଳ ଧରି ଧରି ଆସେ, ମୁଁ ଧରି ଧରି ଯାଆନ୍ତି।
ତାପରେ ସ୍ୱାମୀ ଗଳି ପଡ଼ିବ, ଯୋଉ ଛିଣ୍ଡିଯିବ ଯେତେବେଳେ ଗଲା, ଆଉ ସେଇଠି ପୁଣି ବାହାଘର ପୋଷ୍ଟପୋଣ୍ଡ ହବା ମାସେ।
ଆରେ ନୂଆ ଆମର ଗୋଟେ ଗ୍ରୁପରେ ନୂଆ ଗାଲୁଆ ପିଲା ଆମର ଆମେ କରିଛୁ, ଏକ୍ସପ୍ଲୋର କରିଛୁ। ବାପି ଥିଲା, ଆଉ ଗୋଟେ କିଏ ଥିଲା? ବାପି ଧୁନା, ବାପି ଧୁନା।
ଗୁଡୁ ହେଇଥିଲେ। ଗୁଡୁ ହେଇଥିଲେ। ଗୁଡୁ ପରେ ମୁଁ।
ତାପରେ ବାପି ଧୁନାକୁ ଟପିଗଲା ସିପୁନ। କାଲି କି ଗଲୁଆଇ ମାରିଛି।
ତ କେମିତି ବୁଢ଼ୀଙ୍କ ଭଳିଆ ଶୋଉଛୁ? 70 ଘଣ୍ଟା 72 ଘଣ୍ଟା କେମିତି ଶୋଇପାରୁଛୁ? ଘୋଡ଼ି ଗାଡ଼ି ହେଇ ପୁଣି ଶୋଉଛୁ।
ଗୋଡ଼ି ଗାଡ଼ି।
ଗରମ ଲାଗୁନି?
କହିବି ତ, କାଲି ରାସ୍ତା କହିବି, ବଦନାମ ହେଇଛି।
ଆମ ପାଖରେ ଅଛନ୍ତି ଡାଲେମା ଆସି ପହଞ୍ଚନ୍ତି ଆଉ ନୀଳ ମାଧବ ନାୟକ ଆସି ପହଞ୍ଚନ୍ତି।
ପହଞ୍ଚିଥିଲୁ ଆଗୁଆ।
ମୁଁ ଆଗେ ସେଟ୍ରେ ଭିଡ଼ିଓ କରିଛି, ପ୍ରୁଫ୍ ଅଛି ମୋ ପାଖେ। ହଁ, ଆଉ ସେଟ୍ରେ ପହଞ୍ଚିବା ଦରକାର ନା ଆଉ ତମେ ବର୍ତ୍ତମାନ ପହଞ୍ଚନ୍ତି।
ଏ ଦେଖନ୍ତୁ।
ମୁଁ ପଛରେ ପହଞ୍ଚିଥିଲି।
ଦେଖନ୍ତୁ, ରୋମ ଭାଇ ଏଠି ଖରାରେ ଆସି ଆଗୁଆ ଠିଆ ହେଇଛନ୍ତି। ପ୍ରବଳ ତାଙ୍କ ମୁଣ୍ଡରୁ ଝାଳ କମ୍ କମ୍ ବାହାରୁଛି। ବର୍ତ୍ତମାନ ସମସ୍ତଙ୍କର ସେ ଭିଡ଼ିଓ କରୁଛନ୍ତି। କ'ଣ ରୋମ ଭାଇ କହିବ?
ମୁଁ କ'ଣ କହିବି? ମୁଁ ଯାହା କହୁଛି ତ କହୁଛି ସେ ଭିଡ଼ିଓରେ, ପୁଣି ଆଉ ଏକ୍ସଟ୍ରାଟା କ'ଣ କହିବି? ଆରେ ମୁଁ ତ କହୁଛି ଭିଡ଼ିଓରେ, ଲୋକ ଶୁଣୁଛନ୍ତି। ପୁଣି ମୋ ଆଡ଼େ କ୍ୟାମେରା ବୁଲେଇ କହିଲେ ମୁଁ କ'ଣଟା ଏକ୍ସଟ୍ରା କହିବି? ମୋତେ କହିଲେ। ଏଇ ବାଇଆ, ଏଇଭଳିଆ ବାଇଆ ପିଲା ଯୋଉଠି ଥିବେ, ଆଉ କ'ଣ ଆପଣମାନେ କହିବେ ଏଠି ୟାକୁ କହିଲେ?
ଆଉ ଗୋଟେ କଥା କହିବି କ୍ୟାମେରା ବନ୍ଦ ହେଲା ପରେ ଆଉ।
କ୍ୟାମେରା ଆଗରେ କହୁନ ମୁଁ।
ଆପଣ ଦେଖନ୍ତୁ ଝଡ଼ିଛି ନା ନାହିଁ।
କହିଲେ ସେ ସେ ମରିଯିବ।
ଏଇଭଳିଆ ମାନେ
ଯଦି ସିପୁନର କିଛି ହୁଏ, ସେଥିପାଇଁ ଆମ ଖୋର୍ଦ୍ଧା ଟୋକା ଫନି ଅନୁଗୁଳିଆ ଏବଂ ଖାଇବାକୁ କିଆଁ ଡରିବିର କୌଣସି କର୍ମକର୍ତ୍ତା ଦାୟୀ ନୁହଁ। ଯାହା ତାର ହବ, ଆମେ କେହି ଦାୟୀ ନୁହଁ। ଆମ ପାଖେ କୁକୁଡ଼ା ଆଉ ଧୁନା। କୁକୁଡ଼ା ସିଂ।
ନା କ'ଣ ହନି ସିଂ ଗୋଟେ ପଡ଼ିଛି ଷ୍ଟାଟସ୍।
ବଢ଼ିଆ ଲାଗୁଛି ଫଟୋ। ତୁମେ ଶୁଣିନ ବୋଧେ, ଅଡ଼ିଓ ପଠେଇ ସାରିଲେଣି।
ଆମ ପ୍ରଡକ୍ସନ୍ ତରଫରୁ ହାପିଦା ଧୁନାଙ୍କୁ ଆଜି ନୂଆ ଟି ସାର୍ଟ 2 ହଳ ଗିଫ୍ଟ କରାହେଉଛି।
Wow, nice.
Stylish and half pants and T shirt they maintain କରିବେ ସେ।
ଠିକ୍ ଅଛି, ରେଡ଼ି। ତମେ ତ ଫ୍ରକ୍
ମୁଁ କହିଲି ତମେ କରିବ କି? ନା, ମୁଁ କହିଲି ନିଜର ପିନ୍ଧିବାକୁ ନାହିଁ, ମତେ ହେଲେ ହଳେ ଦିଅନ୍ତେ, ମୁଁ ଖୁସି ହୁଅନ୍ତି। ମୁଁ କ'ଣ କହିଲି?
ସେ ଦେବେ ବା କହିଲେ।
ପ୍ରଡକ୍ସନକୁ ଦିଆହବ। ଧନ୍ୟବାଦ।
ଫୁଲ ନଡ଼ିଆ ଧରି ଧୁନା ଆସି ପହଞ୍ଚିଛି।
କଣ କରିବା?
ଗାଧେଇଛୁ ଆଜି?
ଆଜ୍ଞା, ସକାଳୁ ଗାଧେଇକି ପୁରା ଫ୍ରେଶ ଫ୍ରାଶ ହେଇକି ପୁରା ରେଡ଼ି। ଖାଲି ସେଣ୍ଟଟା ନଥିଲା, ସେଣ୍ଟଟା ପକେଇକି ଆସିନି ଆଉ ପକେଇଦେବି, କାରରେ ଅଛି ଆଉ।
ରେଡ଼ି ରେଡ଼ି ରେଡ଼ି, ଏତିକି ତ ଦରକାର ଓଡ଼ିଶାକୁ।
ଏତିକି ଦରକାର ତ। ମୋର ଆଜି ବା କ'ଣ ଗୋଟେ ସୁଟ୍ ଅଛି।
ରେଡ଼ି ରେଡ଼ି, ବଢ଼ିଆ। ଏଇ ଜାଗାରେ ହବ କି?
ଏଇଠି ସୁଟ୍ ହବ। ଏଇଠି ବର୍ତ୍ତମାନ କୃଷ୍ଣା କାନ୍ଦିବ।
ଆହା।
କେମିତି କାନ୍ଦିବ?
ଲାକି ଲାକି କି।
ଲାପା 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 ଲାପା।
ଆରେ କ'ଣ?
ଭାଇ, ସମସ୍ତଙ୍କ ଗାଁ ହଉ କି ସହର ହଉ, ଗୋଟେ ଗୋଟେ ଥାନ୍ତି ବାଇଆ, ଏମିତି ହାଫ୍ ଏମିତି ବୁଲନ୍ତି କେମିତି ସେମିତି।
ଇଏ ଭଲ ସାର୍ଟ ପ୍ୟାଣ୍ଟ ପିନ୍ଧି ବୋଲି ନ ପିନ୍ଧିଥିଲେ ବି ଇଏ ଦେଖାଇଥାନ୍ତା ଭାଇ।
ଆରେ କଣ ରିକ୍ରିଏଟ୍ ହେଲା ପୁଣି ଆଉଥରେ?
ସେଇଟା ଆଉଥରେ ଏଇଟା ପଡିବ ନା।
ଏଇଟା ପଡ଼ିବ ନା।
ତୁ ଖାଲି ଚଷମା।
ତୁ କାଇଁ ରିକ୍ରିଏଟ୍ କଲୁ?
ଏଇଟା ତିନି
ତ ଦେଖା ଯାଇଥାନ୍ତି। ଇଏ ତ ସତରେ ବାଇଆ, ଇଏ ସତରେ ବାଇଆ।
କପି ପେଷ୍ଟ।
ଇଏ ସତରେ ବାଇଆ ନା ନାଇଁ?
I accepted.
ବାଇଆ ଚାବି ଦେଖୁଛନ୍ତି।
ଏ କ'ଣ ଯେ?
ଆମର ଆସିଗଲେ କିଏ କହିଲ? ଆକୁ ତ ଆପଣ ଜାଣିଥିବେ, ଆପଣ ତାକୁ ଜାଣିଥିବେ, ହେଲେ ଟିମାଡ଼ ଭାଇ।
ଇଏ ଆମ ରୁମରେ ରହୁଛନ୍ତି।
ଦେଖ ଦେଖ, ରେଡି।
ଦେଖି।
ଦେଖନ୍ତୁ ଦେଖନ୍ତୁ।
ପେଙ୍ଗୁଇନ ନୁହଁ, ବଣ ମଣିଷ।
କଣ?
ଜଲ୍ଦି ଟାଇମ୍ ଲସ୍ ହଉଛି, ଜଲ୍ଦି ଏଇ ଝୁଲି ଯାଅ ଏମିତି।
ଭୁଲି ହେଇଛି ତମ କେମିତିଆ?
ଗନ୍ଧ ଲାଗିନାହିଁ ଦେଖିଲା।
ଚାଲ, ଲସ୍। ୟା ପରେ ଆମର ଝିଟିପିଟି ଅଛି।
ଝିଟି।
ୟା ପରେ ଝିଟିପିଟି ଆସିବ।
ଝିଟିପିଟି କିଏ?
ଆସିବ ବାପି।
ଟିକ୍ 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 ଟିକ୍, ତାର ଯୋଉ ଆବାଜଟା ଆପଣ ଶୁଣିବେ ନିଶ୍ଚିନ୍ତ।
ହଉ ହଉ ହଉ, ଠିକ୍ ଅଛି।
ହେଲା।
ବର୍ତ୍ତମାନ ଆମର କ୍ୟାମେରା ପୂଜା ହେବ। ଧୂପ ଦୀପ ଠାକୁରଙ୍କୁ ଦିଆ ହେଇ, ନଡ଼ିଆ ବାଡ଼ିଆ ହେଇ ଆଜିର ସୁଟିଂ ଷ୍ଟାର୍ଟ କରାହବ। ଜୟ ଜଗନ୍ନାଥ।
Roll camera.
ନଡ଼ିଆ।
ଜୟ ଜଗନ୍ନାଥ।
ଲାଇଟ୍ ଆମେ ଯୋଉ ହୋମ
ଜୟ ଜଗନ୍ନାଥ।
ଓ ଆଜି କଣ ଆଜି ଏତେ କୁଳାଗ୍ରତ ଆଜି?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବାପି କ୍ରିଷ୍ଣାଙ୍କ ଆଖିରେ ଲୁହ ଦଉଛି। ଭଲ କାମ ନୁହଁ ବାପି ଏଗୁଡ଼ା।
ବର୍ତ୍ତମାନ ମୁଁ କଣ୍ଟ୍ରୋଲ କରିବି ଏପଟୁ। ଏଇଟା ଦେଖି କୃଷ୍ଣା କାନ୍ଦିବେ, ଦେଖ।
ଏ ହସିଲେଣି।
ସାର୍, ପାସିଂ ଦରକାର କି? ମୁଁ
ପାସିଂ କିଙ୍ଗ ଗୁଡୁ।
ଧନ୍ୟବାଦ।
ତ ଆସିଷ୍ଟାଣ୍ଟ ଡିରେକ୍ଟର ଆଣିକି କ'ଣ ପାଣି ଦେଲେ?
ମୁଁ ସବୁ ସ୍ତରରେ ସବୁ ଟିକେ ଟିକେ ହାତ ମାରୁଛି।
ସବୁ ଡିପାର୍ଟମେଣ୍ଟରେ ଟିକେ ଟିକେ
ବର୍ତ୍ତମାନ ସ୍ପଟ୍ ଥିଲି, ପାଣି ଦେଇଦେଲି, ବର୍ତ୍ତମାନ ସରିଗଲା। ହଁ, ଚଲ କାମ କର।
ମୁଁ ଧରିକି ଠିଆ ହେଇଛି, ଦେଖନ୍ତୁ ଷ୍ଟାଣ୍ଡ।
ଏଟା କ'ଣ ଧରିଛ?
ସେଇଟାରେ ପାଗଳ ପଶିକି ସେମିତି କଣ ଏପଟୁ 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 ବୁଲ, ଚଷମା ମିଶେଇ। ହଁ, ବାସ୍, ନଡ଼ିଆ ପାଣି ପିଇବୁ? ନଡ଼ିଆ ତ ବାଡ଼ି ଦେଇକି ଆଇଲି।
ଶଳା କି ଠିଆ ହେଇ।
ତାପରେ
ସୁଟିଂ କରୁଛୁ। ଅନାଥ ପିଲାଟି। ବାପା ତ ଘରେ କୋଉଠି ବାବା?
ଆନ୍ଧ୍ରା।
ଆନ୍ଧ୍ରା ଶାଶୁର ପୁଅ ଓଡ଼ିଆ କେମିତି ବୁଝୁଛି ବାଦି?
ఈయన ఎక్కడ కొంచెం కొంచెం కుడువా.
ମୋ ଡାଇଲଗ।
ଆର ଆର ବିଜେମଟା, ଆର ବିଜେମଟା ଆଉ ତ ପାଟିରେ ବାଜା ବାଜୁଛି। ବଢ଼ିଆ ଚ୍ୟାଲେଞ୍ଜ ତଦର ଅଛି। ତତେ ପାଉଁରୁଟି ଦେବି ଖାଇବା। ଚାଲ, ପାଉଁରୁଟି ଖାଇବୁ କି ଆଉ?
ପାଉଁରୁଟି ଉପରେ ଯୋଉଟା ଥାଏ ସେଟା।
ଆପଣମାନେ ଯଦି କୋଉଠିକି ବାଜା ଫାଜା ନେବାକୁ ଚାହୁଁଛନ୍ତି, ତେବେ ସିପୁନକୁ କଣ୍ଟାକ୍ଟ କରନ୍ତୁ। ବେଶୀ ପଇସା ଖର୍ଚ୍ଚ କରି ଅଲଗା ବାଜା ମଗାନ୍ତୁନି।
17,500 ଟଙ୍କା ମୋର।
17 ନା ନା।
17 ଟଙ୍କା, 17 ଟଙ୍କା।
ଟୋଟାଲ ଉପରେ 500 ଟଙ୍କା ତାକୁ ଦେବେ, ସେ ବାଜା ବଜେଇବ। ଦେଖନ୍ତୁ କେମିତି ଦେଖି।
ବିଜିଏମ୍ ସହ।
ହଁ, ବିଜିଏମ୍ ବି କରୁଛି। ଦେଖନ୍ତୁ, ସାଉଥର ଗୋଟେ ବଢ଼ିଆ ଭାଇରାଲ ବିଜିଏମ୍ ସେ କରିବେ। କୁଲି ଫିଲ୍ମର।
ଇଏ ହେଉଛି ସାଉଥ।
ଆଉ ଗୋଟେ ଶୁଣ।
ସାଉଥରେ ଅନିରୁଦ୍ଧ, ଇଏ ହେଉଛି ଶ୍ୱାସରୁଦ୍ଧ।
ହଁ, ଆଉ ଗୋଟେ, ଆଉ ଗୋଟେ ଦେଖି।
ଶ୍ୱାସରୁଦ୍ଧ।
ଆଉ ଗୋଟେ, ଆଉ ଗୋଟେ ଦେଖି, ଆଉ ଗୋଟେ।
ଆଉ ଯୋଉ ରଜନୀକାନ୍ତର
ଝାଡ଼ା ବଇଛ ନା କ'ଣ ଯେ? ରିଫ୍ଲେକ୍ଟର ଦେଖୁଛ ତ, ପଡୁଛି ତ?
ଏଡ଼େ ଜୋର କାନ୍ଦେ ନା, ଏଡ଼େ ଜୋର କାନ୍ଦେ ନା, ଲୋକ ଦେଖ କାନ୍ଦେ ନା। ଏବେ ପୂଜା କରିକି ଆସିଲୁ, ସବୁ ଠିକ ହେଇଯିବ, ଠାକୁର ସବୁ ଠିକ କରିଦେବେ। ହବନି, ମୁଁ ଜାଣିଛି।
ହୋଲ୍ଡ ହୋଲ୍ଡ ହବନି, ମୁଁ ଜାଣିଛି। ଲୁକ୍ ଦେଲ।
ବାପି ଖେଳୁଛି ଅନ୍ଧ ପୁଟୁଳି।
ନା ତ ଗାଣ୍ଡି ଫଟା।
ଇସ, କହିଲା ମୋର 5ଟା ଆଖି ଅଛି।
ଆରେ, ଯୋଉ ଗୀତଟା ନାହିଁ କି, ଅଣ୍ଟା ଯାଏ ଚୁଟି ମୋର ତୋ ପାଇଁ କି ବଢେ, ସେଇ ଗୀତଟା ପା ସେ ତୋ ପାଇଁ ରିଲ୍ ବନେଇଥିଲା।
ଆଉ ଚାଲ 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 ଚାଲ। ହଁ ଯେ, ତାର ତ ପିଟି ଯାଇ ଚୁଟି।
2 ମାସ ପରେ ବଢିଯିବନି, ତୁ କାହିଁ ଟେନସନ ନଉଛୁ?
ଆଉ?
ଆଉ ମାନେ ଠାକୁରଙ୍କୁ, ମାନେ ଯେତିକ ଠାକୁର ଅଛନ୍ତି ସମସ୍ତଙ୍କୁ ସେ ପୂଜା କରିସାରିଲାଣି। ମାନେ ବ୍ରତ ବାନ୍ଧିଛି ଯେ ହାତ ଫୁଲ ହେଇଗଲାଣି। ସୁଦଶା ବ୍ରତଠୁ ଆରମ୍ଭ କରି ଖୁଦୁରୁକୁଣୀ ପୂଜା ଯାଏଁ ସବୁ ସିଏ କରୁଛି।
ଖୁଦୁରୁକୁଣୀ ତ ଭାଇମାନଙ୍କ ପାଇଁ କରନ୍ତି।
ଆରେ, ତୁ କଣ ଭାଇ ହେଇକି ତା ପାଇଁ ରକ୍ଷା ବି କରିପାରିବୁନି? ଆଉ ନା କାଉ ଗୁହ ଖାଉ।
ନା ନା, ଚୁଟି ଚୁଟି ସିନ୍ଦୁର ଆଉ।
ଆରେ, ସେ ଲୁଚେଇକି ତୋ ପାଇଁ
ଦେଖା ଦେଖା, ଭଲସେ ଦେଖା।
ଆଉ ମାନେ ସେ ଲୁଚେଇକି ତୋ ପାଇଁ ସିନ୍ଦୁର ବି ଲଗଉଛି।
ଆଉ?
ଆଉ ନା କାଉ ଗୁହ ଖାଉ, କଣ ତତେ ଭଲ ପାଉଥିବ ନା କଣ? ତୁ କିଏ କି?
ଆଚ୍ଛା, ମାନେ ମୁଁ କହୁଥିଲି କି ଆଜି ଆମେ ମାନେ ଦେଖା ହେଇପାରିବା କି?
ନା ନା, ମୁଁ ଘରେ ନାହିଁ, ମୁଁ ଦେଖା ଦେଖା।
ହଁ ହଁ, ହବ ହବ ହବ, ମନ୍ଦିରଠି ଆସ।
ହଉ ହଉ, ତୁ ମନ୍ଦିର ପାଖକୁ ଆସେ। ଆଉ ଆଟିଟ୍ୟୁଡ ରଖିବୁ ନା, ସାଙ୍ଗେ ସାଙ୍ଗେ ହଁ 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 ହଁ।
ତୁ କିଛି କହନି, ମୋ ଛାତି ଫାଟି ଯାଉଛି। ହେ ପ୍ରଭୁ ଭୋଳା ଶଙ୍କର, ତମେ ସତରେ ଅଛ। ଚାଲ ଯିବା, ଚାଲ ଯା, ମୁଁ ଟିକେ ଧୋଇ ଦେଇ ଯିବା। ମୁଁ ଫୁଲ ଡାଲା।
ବଢ଼ିଆ ବଢ଼ିଆ।
ଭୋଳା ଶଙ୍କର।
ବହୁତ ବହୁତ ଧନ୍ୟବାଦ କୁକୁଡ଼ା ଭାଇ, ତମ ପେଟକୁ ଖରା ଦେଇ ନିଜେ ଛାଇରେ ଠିଆ ହେଇଛ। ବାସ୍, ଏବେ ଦେଖାଗଲ ଦି ଜଣ ଯାକ।
ଖରା ଖାଉ।
ପେଟ ଗରମ ହେଇଯିବ। ନେକ୍ସଟ କୁଆଡ଼େ ଯିବା?
ପୋଖରୀ ପଟୁ ଚାଲ। ପୋଖରୀ ପଟୁ, ପୋଖରୀ ପଟକୁ ନା?
ପୋଖରୀ ପଟକୁ ନା ପୋଖରୀ ପଟୁ? ପୋଖରୀ ପଟରେ କ'ଣ କ'ଣ ଅଛି ବୋଧେ ଗୋଟେ।
ଟିକେ ଅଲଗା ଶୁଭିଲା।
ବାପି ଝୁଲୁଛି। ଏ ଭାଇ, ଟୋଟାଲ ଡାଳ ପୁରା ଗଛ ଭାଙ୍ଗିଯିବ ରେ।
ମଉସା ଅନେଇଲେଣି ଭାଇ, ମଉସା ଅନେଇଲେଣି।
ଗାଁର କ୍ଷତିପୂରଣ ପାଇଁ କି ପ୍ରଡକ୍ସନ ଦେବି।
ଏ ଭଗବାନ।
ରେକିରେ ଯାଉଛି ଭେକି।
ଆମେ ଯାଉଛୁ ରେକିରେ, ଆମକୁ ଟିକେ ଦେଖିରେ।
ଆମେ ହଉଛୁ ଭେକିରେ।
ରେକି ଯାଉଛୁ କାରଣ ଆମକୁ ଲୋକେସନ ସେଠି ମିଳିଲାନି।
ବୋପା, ମତେ ଭ୍ଲଗ ଦେଖିଲେ, ମାନେ କ୍ୟାମେରା ଦେଖିଲେ ଡର ଲାଗୁଛି। ଲୋକ ଯୋଉ ଶୋଧୁଛନ୍ତି ମତେ, ଭରା ଶୋଧୁଛି।
ସମସ୍ତେ ଶୋଧ।
କହିଲେ ମତେ ଶୋଧିବେ ପୁଣି ଲୋକ।
ଭରା ଶୋଧିବେ।
ମାନେ ଲିମିଟ ନାହିଁ, ସେ ପୁରା ମା ଭଉଣୀ ପୁରା କହୁଛନ୍ତି।
ଥରେ କୁହାଯାଇଥିଲା ମିଲନ ଥରେ ମିଲନକୁ କୁହାଯାଇଥିଲା ଶୋଧ ବୋଲି, ଭାଇ କମେଣ୍ଟ ଡିଲିଟ୍ କରି କରି ମୁଁ ଆଉ ପାରିଲିନି ଲାଷ୍ଟ।
ମତେ ତ ବହୁତ ଖରାପ ଲାଗିଲା। ମୁଁ ଏତେ ମାନେ ମୋ ମୋରାଲ ଡାଉନ୍ ଏମିତି କେବେ ହେଇନଥିଲା। ମୁଁ ତ କମେଣ୍ଟ ଦେଖିଲା ପରେ ମୁଁ କହିଲି ଜୀବନରେ
ଜାଣିପାରୁନାହାନ୍ତି। ହଁ, ଗୋଟେ ପିଲାଟା ଗୋଟେ ବ୍ଲଗ୍ କରିଦେଇଛି ବୋଲି କ'ଣ ଶୋଧିବେ ଆପଣ? ଏଇଟା ଠିକ୍ ନୁହଁ।
କାରଣ ମୁଁ ବ୍ୟସ୍ତ ଥିଲି ବୋଲି ତାକୁ ଦେଇଥିଲି ନା ବ୍ଲଗଟା କରିବାକୁ।
ଆପଣମାନେ ଆମକୁ ଯଦି ଭଲ ପାଇବା ନଦେବେ, ଶୋଧିବେ କ'ଣ ମତେ, ମାନେ ଆକୁ ଠିକ୍ କଥା ନୁହେଁ, ଶୋଧନ୍ତୁନି ଆଜ୍ଞା।
କିନ୍ତୁ ଯାହା ହଉ, ତମେ ଶୋଧିଛ, ମତେ ଭଲ ଲାଗିଲା।
ଭାଇ, ପକେଇନି, କଟ୍ କରିଦବ ଭାଇ, ସତରେ ଶୋଧିବେ, କିଛି ଜାଣୁନାହାନ୍ତି।
ନାଇଁ, ସୋମଟା ମୋ ସାନ ଭାଇଟା, ଯୋଉମାନେ ଭଲ ପାଉଛନ୍ତି ତାକୁ ସେମିତି ଭଲ ପାଆନ୍ତୁ।
ରେକିରେ ବା।
କିଛି ନାହିଁ ବା, ଠିକ୍ ହେଲା। ଆମର ଆମେ ଜଷ୍ଟ ପ୍ଲଟ୍ ଦେଖେ ଭିଜିଟ୍ କରି ବସିଥିଲୁ। ଜେସିବି ଫେସିବି ସବୁ କାମ ଲାଗିଛନ୍ତି ସେପଟେ। ବେସିକାଲି ଆମେ ଆମର ସବୁ ଜାଗା ଗୁଡ଼ା ଏପଟେ ଥିଲା, ଆଉ ଯେହେତୁ ରାସ୍ତା ଯାଉଛି, ସବୁ ଆମେ ଗଭର୍ଣ୍ଣମେଣ୍ଟକୁ ଦେଇଦେଇଛୁ। ତାପରେ ବି ବହୁତ କୋଟିପତି ହେଇଯାଉଛି ବର୍ତ୍ତମାନ। ଯାହାର ପଇସା ଦରକାର ତ ମୋତେ କହିବେ, ଡିଏମ୍ କରିବେ।
ଡିଏମ୍ କରିବେ।
ଡିଏମ୍ କରିବେ ପ୍ଲିଜ୍। ମୋ ଇନଷ୍ଟାଗ୍ରାମ ଆଇଡି ହେଉଛି ଦିବ୍ୟଜ୍ୟୋତି ଦେଶୀ। ପ୍ଲିଜ୍, ଯାହାର ପଇସା ଦରକାର ପ୍ଲିଜ୍ ଡିଏମ୍ କର।
ପଚାରନ୍ତୁ ଶୁଭମ ରୋମି।
ଭାଇ, ବିଶ୍ୱାସ କରିବେନି, ପ୍ରବଳ ଖରା, ଗୋଡ଼ ଫୋଡ଼ ପୁରା ତାତିକି। ଉଫ୍। ଆରେ, ମନ୍ଦିର କାହିଁକି ଆଇଛ? କଣ ହେଇଛି ସୋନୁ ଭାଇ, କ'ଣ ଅସୁବିଧା ହେଇଛି?
ବାଦୁଆ ପିଲାଟା ଯୋଉଠି ବସିଲେ ସେଇ ପଛରେ ନଉଛି, ଦେଖୁନ, ବାଧ୍ୟ କରିକି ନଉଛି। ବସେଇ ଦଉନି ଗୋଟେ।
କାଇଁ କାଇଁ ମୋ ଚେୟାର ନାହିଁ ମାନେ ମୁଁ କାହାକୁ ବସେଇଦେବି?
ବାଧ୍ୟ।
ମୋ ଚେୟାର ଆଣିନାହାନ୍ତି, ହଜେଇ
ମାନେ ଏତେ
ତମେ ଷ୍ଟାଣ୍ଡ, ତମେ ଷ୍ଟାଣ୍ଡ ଛିଡ଼ା
ଫ୍ରେମ୍ଟା ଦେଖ, ସେଠି ସେଠି ସେମାନେ ଫ୍ରେମ୍ରେ ଆସିବେ, ଫ୍ରେମ୍ଟା ଏଇଠି ରହିବ, କିନ୍ତୁ ସେଠି ବି ରହିପାରିବନି କି ଏଠି ରହିପାରିବନି। ମୁଁ ଯୋଉଠି ବସିଥିଲି ତାରି ପଛରେ ଲଗେଇବ। ଏଇଟା ବାଦୁଆ ନୁହଁ।
ଗୋଟେ କାମ କରିଦେଇକି
କହୁଛି ମୁଁ ବସି ପାରୁନି, ତମେ କେହି ବସନି।
ଖୁସି ଖବରଟେ ମିଳିଲା ଭାଇକି, ଆମର ଭାଉଜଟେ ମିଳିଲା।
ଲାଇଟ୍ ବି ଏପଟ ସେପଟ ହେଉଛି।
ମୋ ଠିଆ, ହଁ, ପଛକୁ।
କ'ଣ ଗୋଟେ ଖୁସି ଖବରଟେ ମିଳିଲା ଭାଇକି, ଆମର ଭାଉଜଟେ ମିଳିଲା। କଂଗ୍ରାଚୁଲେସନ୍। ଏବେ ରୋହିତର ବାଡ଼ି କାନି ଶୁଖିବ, ରାନୀର ଶାଢ଼ୀ କାନି। କୋଉ ରାନୀ ମିଳିକି ଶାଢ଼ୀ କାନି, ରାନୀ ରୋହିତ ବାଡ଼ି କାନି।
ଯାହା କରୁଛ କର, କିନ୍ତୁ ଯେହେତୁ ବ୍ରାହ୍ମଣ ପିଲାଟା, ମୁଁ ବାହାଘର ମନ୍ତ୍ରଟା ମୁଁ କହିବି।
ମତେ ଭାରି ଖୁସି ଲାଗୁଛି, ଏଇନେ ହବ।
କିଛି ହେଇନି, ଆମେ ଗଲେ ହବ। ଆ।
ହେଲେ କଣ କରିବ ଯେ? ଚାଲ।
କଣ କରିବ କିଏ?
କହିବି ଆକ୍ଚୁଆଲି ଜାଣିପାରୁନି। ସମସ୍ତଙ୍କୁ ମୁଁ ସବୁବେଳେ ଭଲ ପାଏ, କିନ୍ତୁ ମୋତେ କେହି ଆଜି ଯାଏଁ ଭଲ ପାଇନଥିଲେ। ଯେତେବେଳେ ମୁଁ ଜୁଲିଠୁ ଶୁଣିଲି ଯେ ତମେ ତ ଭଲ ପାଉଛ, ତାପରଠୁ କାହିଁକି କେଜାଣି ମାନେ ଗୋଟେ ନର୍ଭସ୍ ଫିଲ୍ ହେଉଛି, ମାନେ ଦେହ ହାତ ଗୋଟେ କେମିତି ଗୋଟେ ଲାଗୁଛି। ଆଉ
ତମ ଦେହ ଠିକ ଅଛି ତ? ମେଡ଼ିସିନ ଖାଇବ? ରାନୀକୁ କହିବି ଗୋଟେ ରାଣ୍ଟି ଆଣିଦେବା ପାଇଁ କି?
ସକାଳେ ଭାତ ଖାଇଥିଲ ତ?
ସକାଳେ ଭାତ ଖାଇଥିଲ ତ?
ପାଣି ପିଉଥିଲ ତ ସକାଳେ?
ପାଣି ପିଇଛ ତ ସକାଳେ?
ଏବେ ଆଣିଦେବି ପାଣି?
ଏବେ ଆଣିଦେବି।
ପାଦୁକ ଟିକେ ପିଇଦେବ। କୁହ କୁହ।
ପାଦୁକ ଟିକେ ପିଇଦେବ।
ମୁଁ ଟିକେ କୁହ। ରାନୀ, ଅନେଇକି ଥାଅ। କୃଷ୍ଣ ବଡ଼ ବଡ଼ ଆଖି, ହାର୍ଟବିଟ୍ ବଢ଼ୁଛି। ଦେନ୍ ଅନେଇକି ଥାଅ, ଅନେଇକି ଥାଅ, କଣ୍ଟିନ୍ୟୁ ଲୁକ୍ ଦେଇଥାଅ, ଲୁକ୍ ଦେଇଥାଅ। ଥାଅ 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 ଥାଅ, ଦୌଡ଼। ହଁ ବାସ୍, ଗୋଟେ ଦିଅ। ଦେଖ, ରାନୀ ପୁଣି ଅନେଇଲା, ଅନେଇଲା, କହିଲା I love you too. Smile, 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 smile. ଗୁଡ଼େଇ ଗୁଡ଼େଇ ସବୁ ଯା, ଗୁଡ଼େଇ ଗୁଡ଼େଇ ସବୁ ଯା, ଯା ଯା, ପାଖକୁ ଯା, ଗୋଟେ ପାଖକୁ ଯା, ଗୋଟେ ପାଖକୁ ଯା।
ଭାଇ, କଣ ହେଲା?
ନେ, ସମସ୍ତେ ଏଇନା ଫଟୋ ନେ। କହିଦେଲୁ
କହିଦେଲୁ। Ready ready, beer party. ଆଶୀର୍ବାଦ ଆଶୀର୍ବାଦ ଆଶୀର୍ବାଦ।
ବଢ଼ିଆ ବଢ଼ିଆ।
ଗୁଡ଼େ କାଇଁ ହସିକି ରହୁଛୁ?
ସମସ୍ତଙ୍କୁ ବାଡ଼େଇଲା ତାକୁ।
କି ମାଡ଼!
ପିଠିଟା ପଳେଇଲା।
ଆରେ ସମସ୍ତଙ୍କୁ ବାଡ଼େଇଲା।
ଇଏ ଗୋଟେ ମାଇଲା।
ମଶା ଶୁଭିଲା ପକେଇଦେଲୁ, କହିଲୁ ପାକ ଧୁମ୍।
ପାକୁ ଦୁମଟା ଯୋଉଟା ଠେଲି।
ମାଇଲା ଶୁଭିଲା।
ଗୋଟେ ଜାଗା ଲୁକ୍ ଦିଅ, ଗୋଟେ ଜାଗା ଲୁକ୍ ଦିଅ। କଥା ହେଇଯା, କୋଉଠି ଯିବ ଅନୁଜ, କଥା ହେଇଯା।
ପୁରା ପାଚିରି ଶିଉଳି।
ପାଚିରି କଥା ଶିଉଳି।
ଆକ୍ସନ। ପରସ୍ପର ଲୁକ୍।
ହବ।
ଗୁଡ଼ଟା ହବ। କଣ କଥା ହଉନାହାନ୍ତି ଯେ?
ସେ କଣ କଥା ହଉଛନ୍ତି?
ରେକର୍ଡିଂ କରି ଥୋଇକି ଆଇଲୁଣୁ।
ପାଣି ନଥିଲା।
ଏ ପୁଣି ସେମିତି ପୁରୁଣା ଭଳିଆ ହଉଥିବ, କହୁନି।
ହବ ହବ ହବ।
ଚଞ୍ଚଳ କୁହ, ବ୍ରାହ୍ମଣ ଛୁଆ ବା ମୁଁ।
ବ୍ରାହ୍ମଣ ଛୁଆ କାଇଁ ବ୍ୟସ୍ତ ହଉଛ? ମୁଁ ବା ମନ୍ତ୍ର ପଢୁଛି, ସବୁ ହବ, କାଇଁ ବ୍ୟସ୍ତ ହଉଛ?
ପଢ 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 ପଢ।
ଓମ୍ ରାବଣ ମନ୍ତ୍ର ଧରି ରୋହିତ ରାନୀ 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 ରାନୀ।
କହ I love, କହ I love, କହ, କହିଦେ କହିଦେ।
କହିବ କହିବ କହିବ।
ହାତ ପକେଇଦେ, କାନ୍ଧରେ ହାତ କହିଦେ। ସେ ପାଖକୁ ଆଇଲେ,
ସେ ପାଖକୁ ଆଇଲେନି, କହିଦବ କହିଦବ।
ବଢିଆ ହେଇଛି।
କହିଲା କହିଲା I love you.
କହିଲା।
କହିଲା।
ଧୁମଧାମ ବସିଛି।
ପରି ହ ପରି।
ସତରେ ପଡୁଛି, ଭଲ ଲାଗୁଛି।
ପରି ହ।
ନାଚୁରାଲ ଲାଗୁଛି ନା।
ପରି ହ ପରି ପରି।
ସିକ୍ସ। ସିକୁନ ନା ହଉଛି ସିକ୍ସ।
କହିଲା।
ତୁ ବାନ୍ତି କରିଦବୁ। ଝିଅ, ତୁ ଟୋଟାଲି ଝିଅ।